ତମେ ଶୋଇଥିଲ, ଦେଖ ବର୍ଷା ହେଇକି ସବୁ କାଦୁଅ କରି ପକେଇଛି ଦାଣ୍ଡ ଘାଟ। ତମେ କେମିତି ଖେଳିବ? କେମିତି ଖେଳିବ ତମେ କୁହନି? ଏ ବିଲରେ ଦେଖୁଛ ନା କେତେ ପାଣି ଭର୍ତ୍ତି ପୁରା। ଟାଟା କରିଦେ ଟିକେ। ଶୋଇକି ସେ ନିଦରେ ଉଠିଲା ପୁରା। ଏଇଠି ବସ, ଏଇଠି ବସ। ସୁସୁ କରିଦିଅ, ସୁସୁ କରିଦିଅ ସେଇଠି। ଲେ ଲେ ଲେ, ମୋ ଉପରେ ମୁତି ପକେଇବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଏପିସୋଡ଼କୁ। ବିଲେଇ ଭାଜାଣି ସୁସୁ କରିଦେଲୁ, ସୁସୁ କରିଦେଲୁ। ଆଇଲେ ଲେ ଲେ, ନଙ୍ଗ ହେଇଛି, ନଙ୍ଗ ହେଇଛି। ଟିକେ ପଛରେ ବ୍ୟାକଗ୍ରାଉଣ୍ଡ କରି ଦେଖେଇ ଦଉଛି, ଟିକେ ପଛ କ୍ୟାମେରା କରିକି ଦେଖେଇ ଦଉଛି ମୌସମଟା କେମିତି ଆଜି ସକାଳୁ ସକାଳୁ ରହିଛି। ଆଉ ଆମର ତ ସବୁ ପୁରା ବର୍ଷାର ପୁରା କାଦୁଅ କରି ପକେଇ ସାରିଲାଣି। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଭଳିଆ କିଛି ଆମ ଏରିଆରେ ପରିସ୍ଥିତି ରହିଛି, ପୁରା କାଦୁଅ ହେଇଯାଇଛି। ଆଉ ସେଠି ପୁରା ପାଣି ଭର୍ତ୍ତି। ପଡ଼ିଆରେ ଦେଖିପାରୁଛନ୍ତି ପାଣି ପୁରା ଭର୍ତ୍ତି। ସେପଟରେ ବିଲରେ ପୁରା ପାଣି ଭର୍ତ୍ତି ଅଛି ସେପଟରେ। ଆଉ ପଛ ଆର ପଟରେ ଫ୍ରଣ୍ଟ, ଏଟା ହେଉଛି ବାଡ଼ି ପଟର ଦୃଶ୍ୟ ଦେଖୁଥିଲେ, ଏବେ ଦେଖିବେ ଆଗ ପଟର ଦୃଶ୍ୟ। ଆଗ ପଟର ଦୃଶ୍ୟ ଦେଖନ୍ତୁ, ପୁରା ଏଇଭଳି କିଛି ରହିଛି। ପାଣି ପୋଖରୀରେ ସଦାବେଳେ ଭର୍ତ୍ତି ହେଇକି ରହୁଛି। ଆଉ ଏପଟରେ ହେଉଛି ପଡ଼ିଆରେ ଦେଖନ୍ତୁ, ପାଣି ପୁରା ଭର୍ତ୍ତି ହେଇଯାଇଛି। ତ ସକାଳୁ ସକାଳୁ ଖାଇବାକୁ ଆମକୁ ଆସିଗଲା ଚୁଡ଼ା ବିସ୍କୁଟ, ଆଉ ସେଠି ରହିଛି ଆମର ପକୁଡ଼ି ରହିଛି। କାଲି ପାଗ ଟିକେ ବର୍ଷା ହେଇଥିବାରୁ ସେଥିପାଇଁ ପକୁଡ଼ି ଟିକେ କରିଦେଇଛି। ଘରେ ଟିକେ ପକୁଡ଼ି ହେଇଥିଲା, ଆଉ ସେଠି ହେଇ ପକୁଡ଼ି ଆମର ଅଛି। ତ ସାଙ୍ଗମାନେ, ଏବେ ଚୁଡ଼ା ବିସ୍କୁଟ ଟିକେ ଖାଇଦେବା। ଚୁଡ଼ା ବିସ୍କୁଟ। ଆଉ ଟିକେ ଦେଇଦିଅ ବେଟା। କୁନି ପୁଅ, ଚୁଡ଼ା ବିସ୍କୁଟ ଖାଇବ ନା ପକୁଡ଼ି ଖାଇବ? ଚୁଡ଼ା ବିସ୍କୁଟ ଖାଇବେନି? ପକୁଡ଼ି, ପକୁଡ଼ି ଖାଇବ ନା ପକୁଡ଼ି? ସିଆଡ଼ି ପଳେଇଗଲାଣି ତାର। ତ ସକାଳୁ ଚୁଡ଼ା ବିସ୍କୁଟ ଖାଇକି ଅଟୋ ନେଇକି ଯିବାକୁ ବଜାରକୁ ହବ। ତ ଚାଲ, ଆଜି ଦେଖିବା ଦିନ ସାରା କେମିତି କ'ଣ କଟୁଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ, ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି, ଆଉ ସାଇଡ଼୍ରେ ଗୋଟେ ଗାଡ଼ି ଛିଡ଼ା ହେଇଛି, ଏପଟରେ ଫାଙ୍କା ଅଛି, ଗାଡ଼ି ଆସିନାହାନ୍ତି। ତ ଚାଲ ଦେଖିବା ଉପରେ କ'ଣ ହାଲଚାଲ। ଆମ ଷ୍ଟାଣ୍ଡରେ ଏତିକି ଖଣ୍ଡ ଗାଡ଼ି ଆସିକି ରହିସାରିଲାଣି, ଆହୁରି ବି ଏତେ ବର୍ତ୍ତମାନ ଅଛି ଗାଡ଼ି, ଆହୁରି ବି ଢେର ସାରା ଭାଇ ଆସିନାହାନ୍ତି। ବର୍ଷା ପାଗ ଟିକେ ଆଜି ଭଲ ନାହିଁ, ସେଥିପାଇଁ ଆସିନାହାନ୍ତି। ତ ଦେଖିବା ଆଜି ଦିନ ସାରା କ'ଣ ଘଟୁଛି ଆମ ସହିତ। ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 9:30। ଏବେ ଟିକେ ବର୍ଷା ଟିକେ କମିଛି, ତଥାପି ଝିପି ଝିପି ଚାଲିଛି। ଦିନ ସାରା ଆଜି ବର୍ଷା ରହିବ କି କ'ଣ କିଛି ଜଣା ନାହିଁ। ଝିପି ଝିପି ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଆଉ 10:30 ବେଳକୁ ଗୋଟେ ଭଡ଼ା ଅଛି, ତ ଏବେ ଘରକୁ ମୁଁ ଯାଉଛି। ତାପରେ ଦେଖିବା ଘର କିଛି ଖଣ୍ଡେ ଖାଇ ଦେଇକି ତାପରେ ଯିବା, ଭଦ୍ରକ ଯିବାର ଅଛି। ମୁଁ ଆସିକି ଏବେ ବର୍ତ୍ତମାନ ଘରେ ପହଞ୍ଚିଗଲି। ଛୁଆ ପିଲା ହେଇ ସବୁ କ'ଣ କରୁଛନ୍ତି କୋଉଠି? ସାପ ସେଇଠି ଗଳିଗଲା। ରହିଛ, ସେ କ'ଣ କହୁଛି? ରହିଛ, କ'ଣ କହୁଛ ବାବା? ସାପ ଗଳିଗଲା ସେଠି। ଏଇ ସାପ ଗଳି ସେଠି। ଉପରକୁ ଉଠୁଛ, ଉପରକୁ ଉଠୁଛ, ଉପରକୁ ଉଠୁଛ। ଥଣ୍ଡା ହୁଅନି, ଜ୍ୱର ତମକୁ ଥଣ୍ଡା ହେଇଛି। ହଁ, ଚଢ଼େଇ କୋଉଠି ବସା କରିଦେଇଛି? କାଦ ହେଇଯିବ, କାଦ ହେଇଯିବ, ଆସ। ଆମର ଏଇ ସେଠି ଭଜା ଭଜା ହେଲାଣି, ଭଜା ଭଜା ହେଇଛି ଆମର ଆଜି। କ'ଣ କୁନ୍ଦୁରି ଆଳୁ ଭଜା କରିଛ, ଆଉ କି ପୋଟଳ ଆଳୁ ଭଜା, ଆଉ କ'ଣ ଏଟା ମଟର ଆଳୁ ଘୁଗୁନି ହବ।
ହାଇ, ବଡ଼ ପୁଅ ଆମର କ'ଣ ଦେଖାଉଛି ଏଠି? ଚଢ଼େଇ ବସା କରିଦେଇଛି ପୁରା। କାହିଁକି କୋଉଠି ପୁରା କରିଦେଲାଣି। ଆହୁରି ଫାଙ୍କା ଅଛି ଟିକେ ଟିକେ। ସେ ଭଲି କରିନି, ଆହୁରି କରିବ। ଭଲି କରିସାରୁ। ଗୋଡ଼ର କାଦୁଅ ହେଇଗଲାଣି ରେ। କୁନି ପୁଅ ଭାରି ବଦମାସ କରିଛି, ଗୋଡ଼ରେ ଯାଇ କାଦୁଅ ହେଇଯାଇଛି। ବିଲେଇକି ମାରନି, ବିଲେଇକି ମାରନି। ହଁ, ଥଣ୍ଡା ହେଇଛି, ପାଣିଲା କାହିଁ ନାଚୁଛ? ହଉ, ଜଲ୍ଦି ରାନ୍ଧି ଦିଅନି, ଖାଇଦେଇକି ଯିମି ଟିକେ। ଭଦ୍ରକ ଅଛି, ଭଦ୍ରକ ଭଡ଼ା ଗୋଟେ ଅଛି, ଯିବ। ଭାତ ହେଇନି? ବର୍ଷା ପାଗର ଚୁଲିରେ ପାଣି ଉଠୁଛି ବୋଲିକି ଆମର ଗୋଟେ କଂକ୍ରିଟ ଚୁଲିରେ ରୋଷେଇ ହେଉଛି।
ବାପା, ପୁରା ବି ହଳଦିଆ ଚଢେଇ ଗୋଟେ ପୁରା ପେଡା ଗଛରେ ବଇଥିଲେ ଦିଟା।
ହଳଦୀ ବସନ୍ତ ବୋଧେ।
ହଁ, ତା ଛୋଟ ଛୋଟ ବଇଲେ ଦିଟା ପୁରା।
ଏ ହଳଦୀ ବସନ୍ତ ହେଇଥିବ ଆଉ। ଆସ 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 ଆସ, ପଳେଇ ଆସ, ପଳେଇ ଆସ। ତମେ ଖାଇଛ ନା? ଚାବି କେତେଟା ଗୋଟେ ନବ, କ'ଣ କରିବ? ଜଗନ୍ନାଥ ଫଟୋ ଅଛି। ଥାଉ ସେ, ଥାଉ ସେ, ପଳେଇ ଆସ, ପଳେଇ ଆସ। ଆମ ବାପ ପୁଅ ଦୁଇଏ ଖାଇ ଦେଇ ଆସି ଟିକେ ଗଡ଼ ପଡ଼ ହଉଛୁ। ତାପରେ ଦେଖିବା। ଏବେ ବର୍ତ୍ତମାନ ଟାଇମ୍ କେତେଟା ବାଜିଲାଣି? 10ଟା 20, 10ଟା 20 ହେଇଛି। ଆଉ 10 ମିନିଟ୍ ପରେ ଭଡ଼ା ଥିଲା। ଦେଖିବା, ଯଦି କଷ୍ଟମର ଫୋନ୍ କରନ୍ତି ତାହେଲେ ଆମେ ଯିବା। ବାଟା ଟିକେ ଟାଟା କରିଦିଅ। ଟାଟା ଟାଟା। ଆମର ଯେଉଁ କଷ୍ଟମର ଆସିଥିଲେ, ସେ ଏବେ ବୁଲେଟ୍ ଗୋଟେ ନେବେ ଯବାନର। ଦେଖନ୍ତୁ, ସେ ବୁଲେଟ୍ ଦେଖୁଛନ୍ତି, ଚଏସ୍ କରିଛନ୍ତି। ଆଉ ସେଠି ବି ଆହୁରି ଅଛି ବୁଲେଟ୍। ତ ସାଙ୍ଗମାନେ, ଆମର କଷ୍ଟମର ଚଏସ୍ କରିଥିବା ବୁଲେଟଟି କେମିତି ହେଇଛି ଟିକେ କମେଣ୍ଟ କରି ନିହାତି ଜଣେଇବେ ଆଉ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ଆଉ ଚାଲନ୍ତୁ ଦେଖିବା ଆଗାମୀ ଅପଡ଼େଟ୍ କ'ଣ ହେଉଛି। ଆମ କଷ୍ଟମରଙ୍କର ଗାଡ଼ି କିଣା ସରିଲା। ଏବେ ଯାଇଛନ୍ତି ବର୍ତ୍ତମାନ ହୋଟେଲରେ ଖାଇସାରିକି ବର୍ତ୍ତମାନ ଯାଇଛନ୍ତି ସପିଂ କରତା ହଏ ସେଇ ସୁଭଦ୍ରା କପଡ଼ା ଦୋକାନକୁ। ଆଉ ମୁଁ ଏବେ ବର୍ତ୍ତମାନ ଗାଡ଼ିରେ ଟିକେ ରେଷ୍ଟ କରୁଛି। ତାପରେ ଆମେ ଘରକୁ ଯିବା। ଦେଖିବା ପିଲା ଛୁଆ କ'ଣ କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 6ଟା 12। ତ କାହିଁକି ଭଦ୍ରକରୁ ବସ୍ ଜଷ୍ଟ ଫେରିଲି ରାଇଟ୍ 6ଟାରେ। ଆଉ ପୋଛି ପାଛି ହେଇକି, ପୋଛି ପାଛି ହେଇସାରିଲା ପରେ ଇଏ କୁନି ପୁଅ ଆମର ଶୋଇଥିଲା, ମୋ ପାଟି ଶୁଣିକି ଉଠି ପଡ଼ିଲା, ବୁଝିଲେ? ଉଠି ପଡ଼ିଲା। ଉଠି ପଡ଼ିକି ତାର ନିଦ ପୁରା କ୍ଲିଅର୍ ହେଇନି, କୁନ୍ତୁ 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 ହେଲା ଯେମିତି ମୁଁ ଧରିକି ଏଇଠି ଏଇ ତାକୁ ଶୋଇଛି।
ଚଢେଇ ଏଡ଼ିକି ବଡ଼ ଅଣ୍ଡାଟେ ଦେଇଛି।
ତୁ ଦେଖିଛୁ ଚଢ଼େଇ ଏଡ଼ିକି ବଡ଼ ଅଣ୍ଡା ଦେଇଛି?
ଧଳା ଧଳା ଦେଖାଯାଉଥିଲା।
ହୁଁ, ତୁ ଖାଲି ସେ ଚଢ଼େଇ ବସାକୁ ଅଣ୍ଡାଳିକି ରହୁଛୁ ବୋଧେ। କ'ଣ କୋଉଠି ଗଲା, କ'ଣ କଲା?
ଭାଙ୍ଗିଦବ ଯଦି।
କିଏ ଭାଙ୍ଗିଦେବ?
ବିଲେଇ ଯଦି ଚଢେଇ।
ବିଲେଇ କାହିଁ ଭାଙ୍ଗିବ?
ଆଚ୍ଛା, ସେଇ ସାଇକେଲ ପାଖରେ ଶୋଉଛି।
ସେ ଶୋଇଲା, ଭାଙ୍ଗିବନି ସେ। ତା ଆମର କୁନି ପୁଅ ଏଇ ରେ, ଏଇ ରେ, ଏଇ ରେ, ବାଟା ଟିକେ ଟାଟା କରିଦିଅ। ଆ ନିଦ କ୍ଲିୟର ହେଇନି, ହାଇ ଆସିଲାଣି। ଦିପହର ସାରା ସେ ଶୋଇବନି। ଏଇ ସଞ୍ଜ ହେନେ କେତେବେଳେ ଶୋଇଲୁ? 5ଟା ବେଳେ ବୋଧେ, ନା 5:30 ବେଳେ? ହେଁ, କେତେବେଳେ ଶୋଇଲୁ ଲୋ ବାଟା? ଦିପହର ସାରା ଡିଆଁ ହାପା ମାରିଛନ୍ତି ଦି ଭାଇ, ଶୋଇନାହାନ୍ତି। ଏଇ ବୋଧେ ଶୋଇଛି 10-15 ମିନିଟ୍ ହେବ। ମୁଁ ଆଇଲା ବେଳକୁ ତାର ଉଠି ପଡ଼ିଲା। ଉଠି ପଡ଼ିକି ମୋ ପାଟି ଶୁଣିକି ଦେ କୁଁ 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 ପୋଲିସ ଗାଡ଼ିର ସାଇରନ୍ ଦେଲା, ବୁଝିଲେ? ଟାଟା କରିଦେନି ଟିକେ, ଟାଟା କରିଦେନି। ନାଇଁ, ଟାଟା କରିଦେନି, ତାର ମୁଡ୍ ଭଲ ନାହିଁ। ତ ଏ ଥିଲା ଆଜି ପାଇଁ ଭିଡ଼ିଓ ଏତିକି। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଫେର ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି, ବିଦାୟ ନେଉଛୁ। Bye bye, take care.